ନାହିଁ, ଆମ ବେଦନା ତାମିଲ ବୁଝିବ କାହିଁ?
ବୁଝିବ କାହିଁ, ବୁଝିବ କାହିଁ?
ଟାଟା କମ୍ପାନୀକୁ ବିଜୁଳି ବିକି ଦେଲ, ଗରିବ ଚାଷୀକୁ ଫଲ ଫଲ କରି ମାରିଦେଲ।
ମାରିଦେଲ, ମାରିଦେଲ।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଘେରାଉ କଲା ବିଜେପି। ସୂଚନା ଅନୁସାରେ, ନବରଙ୍ଗପୁର ଜିଲ୍ଲାର ବିଧାୟକ, ସାଂସଦ ଏବଂ ନିର୍ବାଚିତ ପ୍ରତିନିଧି ସମେତ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନବରଙ୍ଗପୁର ସ୍ଥାନୀୟ ମିଶନ ଶକ୍ତି ବୈଠକ ହଲ୍ରେ ଅନୁଷ୍ଠିତ ହୋଇଥିଲା ଦିଶା ବୈଠକ। ପ୍ରାରମ୍ଭରେ ଏହି ବୈଠକରେ ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମସ୍ତ ବିକାଶମୂଳକ କାର୍ଯ୍ୟର ସମୀକ୍ଷା ଚାଲିଥିଲା। ଏହି ବୈଠକରେ ସାଂସଦ ସ୍ୱାସ୍ଥ୍ୟ ବିଭାଗ ସମୀକ୍ଷା କରୁଥିବା ସମୟରେ ସିଡିଏମ୍ଓଙ୍କୁ ଡାକ୍ତର ନିଯୁକ୍ତି ତଥା ଭିତ୍ତିଭୂମି ଏବଂ ବିଭିନ୍ନ ସମସ୍ୟାର ସମାଧାନ କାହିଁକି ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ ସାଂସଦ ରମେଶ ମାଝୀ। ସୂଚନା ଅନୁସାରେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନବରଙ୍ଗପୁର ଗସ୍ତ ଅବସରରେ ଡାକ୍ତରଖାନାକୁ ପରିଦର୍ଶନ କରି 5ଟି ନାମ ଫଳକ ଦେଖି ଉତ୍ତେଜିତ ହୋଇପଡ଼ିବା ପରେ ଉକ୍ତ ସ୍ଥାନରୁ କାହିଁକି ନାମ ଫଳକ ଉଠାଗଲା ବୋଲି କହିବା ପରେ ସାଂସଦ ପ୍ରତିନିଧି ତଥା ରାଜ୍ୟ ଉଠା ଜଳସେଚନ ନିର୍ଦ୍ଦେଶକ ପ୍ରମୋଦ ପାଢ଼ୀ ଉତ୍ତେଜିତ ହୋଇପଡ଼ିବା ପରେ ତାଙ୍କୁ ଜବାବ ଦେବାକୁ ଯାଇ ଉମରକୋଟ ବିଧାୟକ ଓ ସାଂସଦ ରମେଶ ମାଝୀ, ମନୋହର ରନ୍ଧାରୀ, ପ୍ରମୋଦ ପାଢ଼ୀଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ ବୈଠକ ସ୍ଥାନରେ ଗରମାଗରମ ପରିସ୍ଥିତି ସୃଷ୍ଟି ହେବା ପରେ ତୁ ତୁ ମେ ମେ ପରିସ୍ଥିତିରେ ବିଧାୟକ 5ଟି ଦୁର୍ନୀତିର ଗନ୍ତାଘର ଓ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ସରକାରଙ୍କ ଛତ୍ରଛାୟାରେ ରହି ପାର୍ଟି ପାଇଁ ଚାନ୍ଦା ଆଦାୟ କରୁଥିବା ଯୋଗୁଁ ଜିଲ୍ଲାରେ ଦୁର୍ନୀତି ବିକାଶ ହୋଇପାରୁନଥିବା କହିଥିଲେ ଓ ସେଠାରୁ ଚାଲି ଯାଇଥିଲେ।
ଆପଣ ସମସ୍ତେ ଆସନ୍ତୁ, ଆପଣ ସମସ୍ତେ ନିଜର ବିରୋଧ ଜାହିର କରନ୍ତୁ, କାହିଁକି ନା ଆଜି ଏମିତି ଗୋଟେ ସରକାରକୁ ଆମେ ଦୀର୍ଘ ଦିନ ଧରି ଯେଉଁମାନେ ଆମ ମୁଣ୍ଡ ଉପରେ ବସିଛନ୍ତି, ସେ ସରକାର ଆଜି ଆପଣଙ୍କ ପାଟିକୁ ଚୁପ୍ କରିଦେବା ପାଇଁ ଲାଗିଛନ୍ତି, ଆପଣଙ୍କ ଆବାଜକୁ ବନ୍ଦ କରିଦେବା ପାଇଁ ଲାଗିଛନ୍ତି। ଯେଉଁ ବିଧାୟକ ଯାହାକୁ ଆମେ ନିର୍ବାଚିତ କରିକି ଆପଣଙ୍କ ଆବାଜ ବନେଇ ଆପଣଙ୍କ କଥା କହିବା ପାଇଁ, ଆମ ସମସ୍ୟାକୁ ସେଠି ଉଠେଇବା ପାଇଁ ପହଞ୍ଚେଇଛୁ, ଆଜି ତାଙ୍କୁ ଅଣଦେଖା କରାଯାଇଛି।
ଦିଶା ବୈଠକରେ ବିଧାୟକଙ୍କୁ ଅସମ୍ମାନ ଘଟଣାକୁ ନେଇ ଆଜି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଓ ବହୁ ସଂଖ୍ୟାରେ ବିଜେପି ଦଳର କର୍ମକର୍ତ୍ତା ଏକତ୍ରିତ ହୋଇ ରାଇଘର ବ୍ଲକ ଘେରାଉ କରାଯାଇଥିବା ଜଣାପଡ଼ିଛି।
ଆଜି ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକ ତରଫରୁ ଆଜି ମହାମହିମ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ଦାବିପତ୍ର ଉପସ୍ଥାପନ କରିଛନ୍ତି। ତାକୁ ଆମେ ରାଜ୍ୟପାଳଙ୍କୁ ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମେ ପଠାଇବୁ।
କ'ଣ କ'ଣ ସବୁ ଥିଲା?
ଦାବିପତ୍ରରେ 5T ଆଉ କିଛି ବାର୍ଦ୍ଧକ୍ୟ ପେନସନ୍ ବିଷୟରେ, ଆଉ କିଛି PMY ଘର ବିଷୟରେ, ଆଉ କିଛି ଡ୍ରିଙ୍କିଂ ୱାଟର ଉପରେ କମ୍ପ୍ଲେନ୍ ତାଙ୍କର ଅଛି, ଯେଉଁଟାକି ଆମ ଲେଭେଲରେ ଆମେ ଯେଉଁଟା ଥିବ, ଯଦି କିଛି ଥିବ ଇନକ୍ୱାରି କରିବୁ, ଆଉ ଯଦି କିଛି ସେମାନଙ୍କର ଏଲିଗେସନ୍ ଥିବ ଆମେ ସେଟାକୁ ଫରୱାର୍ଡ଼ କରିବୁ ହାୟର ଅଥରିଟିଙ୍କୁ। ନାଇଁ, ଯେଉଁଟା ଆମେ ନୋଟିସ୍କୁ ଆସିଛୁ, ଯେମିତି NRGSରେ କାମରେ ଯେଉଁଠି CF CSFର ଫଣ୍ଡ ଲାଗୁଛି ସେଠି JCB ଲାଗୁଛି, ନହେଲେ ଆମେ ତ ସେମିତି ବିଲ୍ କରୁନୁ। ଯେଉଁମାନେ MGNREGS guideline ଉପରେ ହିଁ ଆମେ କାମ କରୁଛୁ।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।